ନମସ୍କାର। ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଆପଣ ଘରେ ବସି କିପରି ମୋବାଇଲରେ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଆଡ୍ କରିପାରିବେ, ଆପଣଙ୍କର ନାମ ଭୁଲ ଥିଲେ ତାକୁ କରେକ୍ସନ କରିପାରିବେ, ଆପଣଙ୍କର ଆଡ୍ରେସ ଭୁଲ ଥିଲେ ତାକୁ ମଧ୍ୟ କରେକ୍ସନ କରିପାରିବେ ଏବଂ ଡେଟ୍ ଅଫ ବାର୍ଥ ଭୁଲ ଥିଲେ ତାକୁ ମଧ୍ୟ କରେକ୍ସନ କରିପାରିବେ। ଘରେ ବସି କରିପାରିବେ ଏବଂ ମୋବାଇଲରେ କରିପାରିବେ। ଆଧାର କାର୍ଡରେ ଅଧିକାଂଶ ଲୋକଙ୍କର କିଛି ନା କିଛି ଭୁଲ ଥାଏ। ତେଣୁକରି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି କିପରି ଆପଣ ଆଧାର କରେକ୍ସନ ସେଣ୍ଟରକୁ ନ ଯାଇ, ସେଠି ଲାଇନ ନ ଲଗେଇ ଆପଣ ଘରେ ବସି ସହଜରେ ଆପଣଙ୍କର ଏଇସବୁ କରେକ୍ସନ କରିପାରିବେ ଏବଂ ମୋବାଇଲ ନମ୍ବର ମଧ୍ୟ ଆଡ୍ କରିପାରିବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜ ଲାଗିବ। କେବଳ 5 ମିନିଟର ପ୍ରୋସେସ। ଏଇ 5 ମିନିଟର ପ୍ରୋସେସ ଯଦି ଆପଣ ଜାଣିଗଲେ, ତାହେଲେ ଘରେ ବସି ଆପଣଙ୍କର ହଉ କି ଆପଣଙ୍କ ପଡ଼ିଶାରେ ଯାହାର ବି ଆଧାର କାର୍ଡ ଭୁଲ ଥିବ, ତାକୁ କରେକ୍ସନ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ମୋବାଇଲରେ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ myaadhaar.uidai.gov.in search କରିବେ। ଏଠି ମୋର ଆସିଯାଇଛି। ଏହି ପ୍ରକାର ଗୋଟେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଇ ଯେଉଁ ଡାହାଣ ପଟରେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିଦେଲେ ଆପଣଙ୍କୁ କ'ଣ ହେବ ନା ଭଲ ହେବ। ଏଇ ପ୍ରକାର ଖୋଲିକି ଆସିଗଲା। ଏଠି ଦେଖନ୍ତୁ, ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟରେ ଲେଖା ହେଇଛି କ'ଣ। ଏଠି ଦେଖନ୍ତୁ, ଆପଣ କ'ଣ କରିବେ? ଫ୍ରେଶ୍ ଆଧାର ଏନରୋଲମେଣ୍ଟ କରିପାରିବେ, ନେମ୍ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ଇମେଲ୍ ID update କରିପାରିବେ, ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିପାରିବେ, ଜେଣ୍ଡର ଅପଡ଼େଟ୍ କରିପାରିବେ, ବାୟୋମେଟ୍ରିକ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କ ପାଖରେ ସୁବିଧା ଅଛି। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ତଳେ ଯେଉଁ ଅଛି ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଲେଖା ହେଇଛି, ସେଇ ତଳଟାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ଖୋଲିକି ଆସିବ। ଏଠି ଗୋଟେ OTP ସେମାନେ ପଠାଇବେ। ତେଣୁକରି ଯେଉଁ ବି ମୋବାଇଲ ନମ୍ବର ଆପଣଙ୍କର OTP ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରରେ କ୍ଲିକ୍ କରିଲା ପରେ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର କ୍ଲିକ୍ କଲା ପରେ ଏଠି ଆପଣ ଏଣ୍ଟର ଦ ଏବଭ୍ କ୍ୟାପଚାରେ କ'ଣ କରିବେ? କ୍ୟାପଚାରେ ଯାହା କ୍ୟାପଚା ଅଛି ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ସେଣ୍ଡ OTPକୁ କ୍ଲିକ୍ କରିବେ। ଏବେ ଆପଣଙ୍କ ମୋବାଇଲ ନମ୍ବରକୁ OTP ପଳେଇ ଆସିବ, ଆପଣ ତାକୁ କ୍ଲିକ୍ କରିବେ। OTP enter କଲା ପରେ ଏଠି କ'ଣ କରିବେ? ସବମିଟ୍ OTP and proceed କରିବେ। ଆପଣ ସବମିଟ୍ OTP କଲା ପରେ ଦେଖନ୍ତୁ, ଏଇ ପ୍ରକାର ଆସିଯିବ। ଗୋଟେ ପ୍ଲସ୍ ଚିହ୍ନ ଆସି ନ୍ୟୁ ଏନରୋଲମେଣ୍ଟ ଆସିବ ଆଉ ଡାହାଣ ପଟରେ ଆସିବ ଅପଡ଼େଟ୍ ଆଧାର ଆସିବ। ଆପଣ କ'ଣ କରିବେ? ଯେହେତୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଡାହାଣ ପଟଟି ମାରିବେ। ଯଦି ଆପଣ ନୂଆ ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନ୍ୟୁ ଏନରୋଲମେଣ୍ଟ ମାରିବେ। ଆମେ ଏବେ ଅପଡ଼େଟ୍ କରିବା ପାଇଁ ଚାହୁଁ, ଅପଡ଼େଟ୍କୁ କ୍ଲିକ୍ କରିବା। ଅପଡ଼େଟ୍କୁ କ୍ଲିକ୍ କଲା ପରେ ଏଠି ଆମର ସିଲେକ୍ଟ ଦ ଭେରିଫିକେସନ୍ ଟାଇପ୍ ଆସିଯିବ। ଡକୁମେଣ୍ଟ ବେସ୍ଡ ଅପଡ଼େଟ୍, ଆମର ଅପଡ଼େଟ୍ ହେବ କ'ଣ? ଡକୁମେଣ୍ଟ ବେସ୍ଡ ଅପଡ଼େଟ୍ ହେବ। ତେଣୁକରି ଡକୁମେଣ୍ଟ ବେସ୍ଡ ଅପଡ଼େଟ୍କୁ କ୍ଲିକ୍ କରିବେ। ଏଠି ଆପଣ ନେମ୍ ମାରିବେ ଏବଂ ଆଧାର ନମ୍ବର ମାରିବେ। ଆଧାର ନମ୍ବର କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଠି ରେସିଡେଣ୍ଟ ଟାଇପ୍ ମାରିଛି, ଅଲରେଡ଼ି କ୍ଲିକ୍ ହେଇକି ଅଛି ଇଣ୍ଡିଆନ୍ ବୋଲି। ତାପରେ ଆପଣ "What do you want to update" ବୋଲି ପଚାରିଛି। ଆପଣ ଏଠି ଯାହା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଅଛି? ନେମ୍ ଅପଡ଼େଟ୍ କରିପାରିବେ, ଜେଣ୍ଡର ଅପଡ଼େଟ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ବାୟୋମେଟ୍ରିକ୍ସ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଇମେଲ୍ ID ମଧ୍ୟ ଅପଡ଼େଟ୍ କରିପାରିବେ। ଆପଣ ଯାହା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କ'ଣ କରିବେ? ମନେକର ଆମେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର କ୍ଲିକ୍ କରିକି ଆମେ କ'ଣ କରିବା? ଦେଖନ୍ତୁ, ଏବେ ଏଇ ପ୍ରକାର ଗୋଟେ ଖୋଲିକି ଚାଲି ଆସିବ ଡକୁମେଣ୍ଟ ବେସ୍ଡ ଅପଡ଼େଟ୍। ଏଠି ନେମ୍ ଆଜ୍ ପର୍ ଆଡ୍ରେସ୍ ଯାହା ନାଁ ଥିବ ସେଇଟା ଚାଲି ଆସିବ, ଆଧାର ନମ୍ବର ଆସିଯିବ ଏବଂ ଅପଡ଼େଟ୍ ମୋବାଇଲ ନମ୍ବର। ଆମେ ଯେହେତୁ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବାକୁ ଚାହୁଁଥିଲେ, ତେଣୁକରି ଅପଡ଼େଟ୍ ମୋବାଇଲ ନମ୍ବର ଆସିଯିବ। ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ତାକୁ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରୋସିଡ଼୍ କରିଦେଲା ପରେ ଏଇ ପ୍ରକାର ଗୋଟେ ଖୋଲିକି ପଳେଇ ଆସିବ। Disclosure under section 3(2) of the Aadhaar ସେଇଠି ଚାଲି ଆସିବ। ଆପଣ ଏଠି କ'ଣ କରିବେ? ଏଠି ବାମ ପଟେ ଯେଉଁ ଘରଟି ଅଛି, ସେଠି ଟିକ୍ କରିବେ। ଟିକ୍ ମାରିଲା ପରେ ଏଠି କ'ଣ କରିବେ ନା ସବମିଟ୍ କରିଦେବେ।
ଇଣ୍ଟରଫେସ୍ ଖୋଲିକି ଚାଲି ଆସିବ, ଯେଉଁଥିରେ ଡାହାଣ ପଟରେ ଥିବ ଡାଉନଲୋଡ଼ ରିସିପ୍ଟ ବୋଲି ଥିବ। ଡାଉନଲୋଡ଼ ରିସିପ୍ଟରେ ଆପଣ କ୍ଲିକ୍ କରିଦେଲେ ସେଠି କ'ଣ ହେଇଯିବ ନା ଏଇ ପ୍ରକାରରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ, ଯାହାକୁ ଆପଣ ଡାଉନଲୋଡ଼ କରି ରଖିବେ ଫର୍ଦର ୟୁଜ୍ ପାଇଁକା। ଯେତେବେଳେ ଆପଣ ସେଣ୍ଟର ଯିବେ, ସେତେବେଳେ ଏହାକୁ ସବମିଟ୍ କରିବେ ଏବଂ ବ୍ୟାକ୍ କରି ଆସିବେ। ବ୍ୟାକ୍ କରି ଆସିଲା ପରେ ବାଁ ପଟରେ ଯେଉଁ ଅଛି ବୁକ୍ ଆପଏଣ୍ଟମେଣ୍ଟ, ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ
ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଏବେ ଆସିଯିବ। ଏ ପ୍ରକାର ଆସିଯିବ ବୁକ୍ ଆପଏଣ୍ଟମେଣ୍ଟ କରିବା ପାଇଁ। ପ୍ରଥମରେ ଆସିବ କ'ଣ? ସେଣ୍ଟର ନେମ୍ ଯଦି ଜାଣିଥିବେ, ତାକୁ ଆପଣ ଆପ୍ଲାଏ କରିପାରିବେ, ଗେଟ୍ ଡିଟେଲ୍ସ କରିପାରିବେ। ଦ୍ୱିତୀୟରେ ଆସିବ କ'ଣ? ପିନ୍କୋଡ଼୍ ଯଦି ଜାଣିଥିବେ, ତାକୁ କରିପାରିବେ। ତୃତୀୟରେ ଆସିବ state, district, post office, village ଯଦି ଆପଣ ଜାଣିଥିବେ। ଏସବୁ ତିନିଟା ଭିତରୁ ଯେକୌଣସି ଗୋଟେ ଫିଲ୍ଅପ୍ କଲେ ଏଇ ପ୍ରକାର ଆସିଯିବ। ଆପଣଙ୍କର ନିୟରେଷ୍ଟ ଆଧାର ସେଣ୍ଟର, ଯେଉଁଠି ଆଧାର କରେକ୍ସନ୍ ହେଉଛି, ତା'ର ନାଁ ଆଉ ଡିଟେଲ୍ସ ଆଡ୍ରେସ୍ ଚାଲି ଆସିବ। ଆପଣ ସେଇ ଆଡ୍ରେସ୍ର ଡାହାଣ ପଟରେ ଅଛି କ'ଣ ନା ବୁକ୍ ଆପଏଣ୍ଟମେଣ୍ଟ ଅଛି। ବୁକ୍ ଆପଏଣ୍ଟମେଣ୍ଟ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଇ ଆଧାର ସେଣ୍ଟରରେ ଆପଏଣ୍ଟମେଣ୍ଟଟି ବୁକ୍ ହେଇଯିବ ସେଠି। ତାପରେ ଏଠି କ'ଣ ଆସିବ? ଡେଟ୍ ଆସିଯିବ। ଡେଟ୍ ବାହାରିବ। ଯେଉଁ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ଚାହୁଁଥିବେ, ସେଇ ଡେଟ୍ ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଟାଇମ୍ ଦେବ, ସୁଇଟେବୁଲ୍ ଟାଇମ୍। ଯେଉଁ ଟାଇମ୍ରେ ଆପଣ ଫ୍ରି ଥିବେ, ସେଇ ଟାଇମ୍କି ଆପଣ ଚୁଜ୍ କରିସାରିଲା ପରେ ନା ସବମିଟ୍ରେ କ୍ଲିକ୍ କରିବେ। ଏବେ ଆପଣଙ୍କର କ'ଣ ହେଲା? ସେଇ ଆଧାର ସେଣ୍ଟର, ଯେଉଁ ଆଧାର ସେଣ୍ଟରର କରେକ୍ସନ୍ ସେଣ୍ଟରକୁ ଦେଇଥିଲେ, ଆଡ୍ରେସ୍ ଦେଇଥିଲେ, ବୁକ୍ କରିଥିଲେ, ସେଇ ଆଧାର ସେଣ୍ଟରରେ ଆପଣଙ୍କର ଟାଇମ୍ ଆଉ ଡେଟ୍ ବୁକ୍ ହେଇଗଲା। ଆପଣ ସେଇ ଡେଟ୍ ଆଉ ସେଇ ଟାଇମ୍ ପୂର୍ବରୁ 10 ମିନିଟ୍ ପୂର୍ବରୁ ଯାଇ ସେ ସେଣ୍ଟରରେ ପହଞ୍ଚିଯିବେ ଏବଂ ଆପଣଙ୍କର ବାୟୋମେଟ୍ରିକ୍ସ ଗୁଡ଼ାକ ସବମିଟ୍ ହେଲା ପରେ ଆପଣ ତା'ର 7 ଦିନ ପରେ ଆପଣଙ୍କର ଆଧାର କାର୍ଡ଼ ପାଇଯିବେ, ଯେଉଁଗୁଡ଼ା ହେଉଛି ୱିଥ୍ ଆପଣଙ୍କର ମୋବାଇଲ ନମ୍ବର ସହିତ ପଳେଇ ଆସିବ। ଏହା ଥିଲା ଡିଟେଲ୍ସ। ଆପଣଙ୍କୁ ଏ ଇନଫର୍ମେସନ୍ଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ରହୁଛି, thank you, have a nice day.